କାହାର ରହୁଛି, ଏସବୁକୁ ନେଇ ଆମେ ବିସ୍ତୃତ ଆଲୋଚନା କରୁଛେ। ଏବଂ କଟକରେ କଲେଜ ଛାତ୍ରୀଙ୍କୁ ବାରମ୍ବାର ଗଣଦୁଷ୍କର୍ମ, ଅନ୍ୟପକ୍ଷରେ ଭୁବନେଶ୍ୱରରେ ଲଭ୍ ଜିହାଦ ଘଟଣା। ଆମେ ଆଶା କରୁଛୁ କି ଏସବୁ ଘଟଣା ହୁଏତ ଆଇନର ଫର୍ଦ୍ଦରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ିବ, ଆଇନର ଯେଉଁ ସବୁ ବହି ଅଛି ସେ ବହିରେ ଗୋଟେ ଫର୍ଦ୍ଦ ଯୋଡ଼ିବ ସେମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇ। କାହିଁକିନା କାର୍ଯ୍ୟାନୁଷ୍ଠାନ ବଡ଼ ହେଲେ ହିଁ ଟିକେ ଦୃଷ୍ଟାନ୍ତ ରହିବ, ଟିକେ ମନରେ ଭୟ ରହିବ। ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଛୋଟ ରହୁଛି, ହୁଏତ ତାହା ଲୋକଙ୍କୁ ଘଟଣାକୁ ଏଡ଼ାଇ ଦେବାକୁ ଗୋଟେ ସେମାନେ ପ୍ରୟାସ କରୁଛନ୍ତି କିମ୍ବା ଅବହେଳା କରୁଛନ୍ତି, ସେମାନେ ସଚେତନ ହେଉନାହାନ୍ତି। ତ ପ୍ରେମ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ସାବଧାନ କରିବା ପାଇଁ ଆମର ଏଇ ସ୍ୱତନ୍ତ୍ର ପ୍ରୟାସ ଆଲୋଚନା ମାଧ୍ୟମରେ। ଆମ ସହିତ ମୋନାଲିସା ଗନ୍ତାୟତ ଆଇନଜୀବୀ ଅଛନ୍ତି ଏବଂ ଅନ୍ୟପକ୍ଷରେ ଆବାହକ ପୁରୁଷ କମିଶନର ବ୍ୟୋମକେଶ ତ୍ରିପାଠୀ ସାର୍ ଅଛନ୍ତି, ଅନ୍ୟପକ୍ଷରେ ଅଛନ୍ତି ସମାଜସେବୀ ସୁନିତା ପଟ୍ଟନାୟକ ମ୍ୟାମ୍। ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ। ମୋନାଲିସା ମ୍ୟାଡାମ, ଆପଣଙ୍କ ସହିତ ଆଲୋଚନା କରିସାରିଛି। ସୁନିତା ମ୍ୟାଡାମ, ଟିକେ ଆପଣଙ୍କ ରିଆକ୍ସନ ଜାଣିବାକୁ ଚାହିଁବୁ। ଯୁବପିଢ଼ି କାହିଁକି ଏମିତି ପଥକୁ ଯାଉଛନ୍ତି ଯୋଉଥିପାଇଁ ସେମାନଙ୍କୁ ପଛରେ ଆଉ କୌଣସି ପ୍ରକାର ଅନୁଶୋଚନା କରିବା ପାଇଁ ସମୟ ସେମାନଙ୍କର ପାଖରେ ରହୁନି?
ଦେଖନ୍ତୁ, ଆଜିକା ଯେଉଁ ଯୁବପିଢ଼ି ଅଛି ସିଏ ଖାଲି ଫେକ୍ ଜିନିଷରେ ବିଲିଭ୍ କରୁଛି, ସେ ଖାଲି ଉପର ସ୍ତରର ଜିନିଷକୁ ଦେଖୁଛି। ପ୍ରଥମ କଥା ହେଲା ପରିବାରର ଗୋଟେ ବଡ଼ ଭୂମିକା ରହୁଛି। କାରଣ ଦେଖନ୍ତୁ, ପୁଅ ହଉ କି ଝିଅ ହଉ, ତାର ସଂସ୍କାର ହେଉଛି ମେନ୍। ଆଜି ବାପା ମା ମାନେ ସମସ୍ତେ ମୋବାଇଲରେ ବିଜି। ଆପଣ ଦେଖିବେ ମ୍ୟାକ୍ସିମମ୍ ବାପା ମା ଯେଉଁମାନେ ଚାକିରି କରୁଛନ୍ତି, ସେମାନେ କହୁଛନ୍ତି ଆମେ ପିଲାକୁ ବୋର୍ଡିଂରେ ଛାଡ଼ିଦେବୁ। ଆପଣ ଦେଖନ୍ତୁ, ଯଦି ସଂସ୍କାର ଗୋଟେ ପିଲାକୁ ନ ମିଳିଲା, ଭୁଲ କ'ଣ ଠିକ୍ କ'ଣ। ଏଠି ଆପଣ ଦେଖନ୍ତୁ, ଯଦି ପୁଅ ଗୋଟେ ସେକ୍ସ ପାଇଁ ଯାଉଛି, ଗୋଟେ ଝିଅ ଯାଉଛି ଗୋଲ୍ଡ ଡିଗର, ଆ ପାଖରେ ପଇସା ଅଛି ମୁଁ ଆ ସାଙ୍ଗେ ଦେବି। ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ବହୁତ ପୁଅ ଝିଅ ମାନେ ଫଟୋ ପୋଷ୍ଟ କରୁଛନ୍ତି gold diggers. What is gold diggers? ମାନେ ମୁଁ ପଇସା ପାଇଁ ୟା ପାଖକୁ ଯାଉଛି। ତ ସେଥିପାଇଁ ଖାଲି ପୁଅକୁ ଦୋଷ ଦିଆଯିବନି ଗୋଟେ ଝିଅକୁ। ଏଠି ରହିଲା ପରିବାରର ମେନ୍ ମହତ୍ଵ। ପରିବାରରେ ଆପଣ ଆଜିକାଲି ଦେଖନ୍ତୁ, ସେକ୍ସ ଏଜୁକେସନ୍ କିଛି ଲୁଚାଛୁପା ନାହିଁ। ଆପଣ ଗ୍ରେଡ୍ 5, 6, 7ରୁ ଆପଣଙ୍କର ସେକ୍ସ ଏଜୁକେସନ୍ ବହିରେ ଅଛି। ତ ଘରେ ବସିକି ଡିସ୍କସ୍ କଲେ ସେଥିରେ କିଛି ଭୁଲ ନାହିଁ। କିନ୍ତୁ ମେନ୍ ହେଉଛି ବାପା ମା ସେତିକିଟା ନିଜକୁ ଭାବୁନାହାନ୍ତି ଯେ ଆମେ ଗୋଟେ ସଂସାର ଗୋଟେ ପିଲାକୁ ନେଇକି ଆସିଛୁ, ତାର ସଂସ୍କାର ତାର
ମ୍ୟାଡାମ, ବହୁତ ଗୁଡ଼ିଏ ଘଟଣା ଅଛି, ବହୁତ ଗୁଡ଼ିଏ ଘଟଣା ଅଛି। ଆପଣ କହୁଛନ୍ତି ପରିବାରରେ ସେମାନଙ୍କୁ ବୁଝିବା, ପରିବାରରେ ସେମାନଙ୍କ ମାନସିକ ସ୍ଥିତିକୁ ବୁଝିବା।
ଆଜ୍ଞା ବୁଝିବା
ଆମେ ଦେଖିଛୁ ଏଜୁକେଟେଡ ଫ୍ୟାମିଲିରେ ବି ଏ ଘଟଣା ଘଟୁଛି, ସେଥିପାଇଁ ହଁ, ଆଚ୍ଛା,
ଘଟୁଛି। ମେନ୍ ବେଶୀ ଏଜୁକେଟେଡ୍ ଫ୍ୟାମିଲିରେ ଘଟୁଛି। କାରଣ ସେମାନେ ଭାବୁଛନ୍ତି ଯେ ଯଦି ମୁଁ ପଇସା ଦେଇଦେଲି, ପାଠ ଦେଇଦେଲି, ଖାଇବା ଦେଇଦେଲି, ତାହେଲେ ମୋ ରୋଲ୍। ନା ନା ନା, ଆପଣ ଦେଖନ୍ତୁ ସବୁ ଜାଗାରେ ମାନସିକ ବିକାରଟା ସବୁଠୁ ବଡ଼ ପ୍ରୋବ୍ଲେମ୍। ଅବିକା କୋଭିଡ଼ ପରେ ଆସି ମୁଣ୍ଡ ଟେକି ଠିଆ ହେଇଛି। ଗୋଟେ ପୁଅକୁ ଗୋଟେ ଝିଅ ଯେତେବେଳେ ଭଲ ପାଉଛି, ସିଏ ତାର ନିଜ ଭାବିବା କଥା ମୁଁ କ'ଣ ପାଇଁ ଆସିଛି, ମୋର ରୋଲ୍ କ'ଣ, ମୋର ଫ୍ୟୁଚର ଲାଇଫ୍ କ'ଣ। ତ ପୁଅର ବି ଦୋଷ ନାହିଁ କି ଝିଅର ଦୋଷ ନାହିଁ। ଝିଅ ଗୋଟେ ପ୍ରଶ୍ରୟ ନଦେଲେ ଗୋଟେ ପୁଅ କେବେ ଗୋଟେ ଝିଅ ଲାଇଫକୁ ଆସିବନି, ଗୋଟେ ଝିଅ ଗୋଟେ ପୁଅ ପ୍ରଶ୍ରୟ ନଦେଲେ ସେଠି ଆସିବନି।
ରହୁଛି ଯାହାକୁ ସୁଧାରିବାର ଦାୟିତ୍ୱ ପରିବାରରୁ ଆରମ୍ଭ ହେଉଛି, ଆପଣ ଏ କଥା କହୁଛନ୍ତି।
ଆଜ୍ଞା, ମେଣ୍ଟାଲ କାଉନସେଲିଂ ବହୁତ ନେସେସିଟି। ପରିବାର ହେଉଛି ମେନ୍ ଜାଗା ଯୋଉଠି କାଉନସେଲିଂ ଦରକାର।
ଠିକ ଅଛି, ଠିକ ଅଛି ମ୍ୟାମ୍, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ତ୍ରିପାଠୀ, ଟିକେ ଆପଣଙ୍କ ରିଆକ୍ସନ ଜାଣିବାକୁ ଚାହିଁବୁ। ବୟଫ୍ରେଣ୍ଡ ଭରସା ଯୋଗ୍ୟ କି ନୁହେଁ, ଆପଣଙ୍କ ମତ?
ଦେଖନ୍ତୁ, ଭରସା ଯୋଗ୍ୟ ନୁହେଁ ବୋଲି ମୁଁ ତ କହିପାରିବି ନାହିଁ କୌଣସି ପ୍ରକାର ଭାବରେ। କୋଉଠି ଗୋଟେ ଏଇଭଳି ଗୋଟେ ଘଟଣାଟେ ଘଟି ଯାଉଛି, ତା ମାନେ ଆମେ ସମସ୍ତ ସବୁ ପୁରୁଷଙ୍କୁ ଦୋଷ ଦେଇପାରିବା ନାହିଁ କିମ୍ବା ସବୁ ମହିଳାଙ୍କୁ ମଧ୍ୟ ଦୋଷ ଦେଇପାରିବା ନାହିଁ। ଯଦି ଆପଣ କହିବେ, ତେଣୁ ଯେମିତି ଗୋଟେ ଆଗରୁ ପ୍ରୋବ୍ଲେମ ହଉଥିଲା କ'ଣ, ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି sex is also biological need. ସମସ୍ତେ ଏଇଟା କେହି କ୍ୟାମେରା ଆଗରେ କୁହନ୍ତି ନାହିଁ। କୋଉଠି ନା କୋଉଠି କିଏ ବି କିଏ କାହା ସାଙ୍ଗେ କାହା ସାଙ୍ଗେ ଗୋଟେ ରିଲେସନସିପରେ ରହୁଛନ୍ତି। ତେଣୁ କଥାଟା ହଉଛି କ'ଣ କି, କୋଉ ଜାଗାରେ ବିଶ୍ୱାସ, ଆପଣ ଯେମିତି ଗୋଟେ ଡ୍ରେସଟେ କିଣିବା ପୂର୍ବରୁ 5ଟା ସୋରୁମ୍ ଦେଖୁଛନ୍ତି, ଗୋଟେ ଜୋତାଟେ କିଣିବା ପୂର୍ବରୁ 5ଟା ସୋରୁମ୍ ଦେଖୁଛନ୍ତି, ଠିକ୍ ସେଇଭଳି ଭାବରେ ଜୀବନର ସାଥୀ ଯାହାକୁ ବାଛିବେ, ଯାହା ସାଙ୍ଗେ ରିଲେସନସିପରେ ରହିବେ, ମନ ଇଚ୍ଛା କେମିତି ଜଣକୁ ବାଛିଦେବେ? ଏବଂ ଆଉ ଗୋଟେ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏମାନେ ଆକ୍ଚୁଆଲି ନିଜରେ ନିଜର ଯୋଉ ଶାରୀରିକ ସମ୍ପର୍କ ରଖୁଛନ୍ତି, ପର ମୁହୂର୍ତ୍ତରେ ଯେତେବେଳେ କୌଣସି ପ୍ରକାର ଭାବରେ ସେମାନଙ୍କ ଭିତରେ କୌଣସି ପ୍ରକାର ଭାବରେ ଗୋଟେ ମତାନ୍ତର ମନାନ୍ତର ହେଉଛି, ଏଇଟା ଆସିଯାଉଛି କ'ଣ ନା ଆପଣଙ୍କର ମୋର ଅନିଚ୍ଛା ସତ୍ତ୍ୱେ ସେ ମୋତେ ଧର୍ଷଣ କଲା, ଯୋଉଟା ବର୍ତ୍ତମାନ ଯୋଉଟା ଗୋଟେ ଟ୍ରେଣ୍ଡରେ ପରିଣତ ହେଇଛି।
ଆଚ୍ଛା, ମନାନ୍ତର ମତାନ୍ତର କଥା ଆପଣ କହୁଛନ୍ତି, କିନ୍ତୁ ଏ ସବୁ ଘଟଣାରେ ତ ବର୍ତ୍ତମାନ ମତାନ୍ତର ମନାନ୍ତରର ପ୍ରଶ୍ନ ଉଠିନି। ଆପଣ ଗଣଦୁଷ୍କର୍ମ କଥା କୁହନ୍ତୁ କିମ୍ବା ଅନ୍ୟ ପାଖରେ ଲଭ୍ ଜିହାଦ ଘଟଣା, କାହିଁକି ଏଥିରେ ପୁରୁଷଟିଏ ଏମିତି ସ୍ଥିତିରେ ନିଜକୁ ରଖୁଛି କି ଯଦି ଅନ୍ତରଙ୍ଗ, ଯଦି ସେମିତି ହେଲେ ବି ଅନ୍ତରଙ୍ଗ ମୁହୂର୍ତ୍ତର କାହିଁକି ଭିଡିଓ ସେ ରେକର୍ଡିଂ କରୁଛି, କାହିଁକି ଫଟୋ ଉଠାଉଛି?
ଆପଣ ଥରେ ଭଲ କରି ଦେଖନ୍ତୁ, ଯୋଉ ଅନ୍ତରଙ୍ଗ ମୁହୂର୍ତ୍ତର ଯୋଉ ଭିଡ଼ିଓ କଥାଟା ଆସୁଛି, ଆପଣ ଥରେ ଭଲ କରି ଦେଖିବେ ସେ ଭିଡ଼ିଓ ଗୁଡ଼ିକ, ଯାହା କେସ୍ ମାଧ୍ୟମରେ ଆମେ ଦେଖୁଛୁ, ଭିଡ଼ିଓରେ ସାଙ୍ଗ ହେଇକି ବର୍ତ୍ତମାନ କରୁଛନ୍ତି ସମସ୍ତେ, ପୁଅ ଏବଂ ଝିଅ ଦି ଜଣ ଯାକ ସାଙ୍ଗ ହେଇକି ଭିଡ଼ିଓ ତିଆରି କରୁଛନ୍ତି। ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି, କଟକର ଘଟଣାଟା ଯୋଉ ଗୋଟା ଘଟିଲେ ସେଟା ହେଉଛି ସମ୍ପୂର୍ଣ୍ଣ ଅଲଗା ଜିନିଷ। ସେ ତାଙ୍କର ବୟଫ୍ରେଣ୍ଡ ତା ଦେହରେ କୌଣସି ସମ୍ପୃକ୍ତି ନାହିଁ ବୋଲି ଗତକାଲିଠୁ ମାନେ ସେମାନେ ଅଲରେଡି କହିସାରିଲେଣି, କ୍ଲାରିଫାଏ କରିସାରିଲେଣି। କିନ୍ତୁ ବର୍ତ୍ତମାନ ଯଦି ଭୁବନେଶ୍ୱର ଘଟଣାଟିକୁ ଆପଣ ଦେଖିବେ, ତିନୋଟି ଜିନିଷ ପର୍ଯ୍ୟନ୍ତ ଠିକ୍ ଅଛି।
ସେମାନଙ୍କ ଭିତରେ ସୋସିଆଲ ମିଡିଆ ମାଧ୍ୟମରେ ପ୍ରେମ ହେଇଛି, ସେମାନଙ୍କ ଭିତରେ ରିଲେସନସିପ ରହିଛି। ଦେଖନ୍ତୁ, ଗୋଟେ ଝିଅ ହଉଛି ଜଗତସିଂହପୁରର, ପୁଅ ପୁରୀ ହୋଟେଲରେ ସେମାନେ ଏନ୍ଜୟ କରିଛନ୍ତି, ସେମାନଙ୍କ ଭିତରେ ରିଲେସନସିପଟା ରହିଛି। ଆଚ୍ଛା, ଗୋଟେ ଝିଅ ଯେତେବେଳେ ଜଗତସିଂହପୁର ଆସିଛି ପୁରୀକୁ, ସେ ବାଇ ବସ୍ରେ ଆସିଛି କିମ୍ବା ଟ୍ରେନରେ ଆସିଛି କିମ୍ବା ବାଇକ୍ରେ ଆସିଛି କିମ୍ବା କାରରେ ଆସିଛି, ସେ ତାକୁ ତ ଗୋଟେ ପୁଷ୍ପକ ବିମାନ ଭିତରେ ନେଇକି ପଳେଇ ଆସିଲାନି, କେହି ତାକୁ ଦେଖିପାରିଲେନି ବୋଲି। ତେଣୁ କୋଉଠି ନା କୋଉଠି ସେମାନଙ୍କ ଭିତରେ ସହମତିରେ ସେମାନେ ଆସିଛନ୍ତି। ଯୋଉ ଭିଡିଓଟି ତିଆରି
ବିଲକୁଲ ସହମତିରେ ଆସୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବିଶ୍ୱାସ ବୋଲି ଗୋଟେ ପ୍ରଶ୍ନ ଆସୁଛି, ଏ ପ୍ରଶ୍ନ ଆପଣମାନଙ୍କ ମନରେ ବି ଆସୁଥିବ, ଦର୍ଶକଙ୍କ ମନରେ ବି ଆସୁଥିବ କି ବିଶ୍ୱାସ କରିବେ ତ କରିବେ କାହାକୁ? ଆପଣ ବୟଫ୍ରେଣ୍ଡର ଭୂମିକାରେ ଯାହାକୁ ବି ରଖୁଛନ୍ତି, ତାକୁ ଆମେ କେତେ ଦୂର ବିଶ୍ୱାସ କରିବା, ସେ ବିଶ୍ୱାସ ଯୋଗ୍ୟ କି ନାହିଁ, ସେ ନେଇକି ଆମେ ଜାଣିବା କେମିତି? ଅନ୍ତରଙ୍ଗ ମୁହୂର୍ତ୍ତ କ'ଣ ନିହାତି ଆବଶ୍ୟକ, କିମ୍ବା ଅନ୍ତରଙ୍ଗ ମୁହୂର୍ତ୍ତର ସେମିତି ଭିଡିଓ ରଖିବା କିମ୍ବା ଫଟୋ ରଖିବା କ'ଣ ନିହାତି ଆବଶ୍ୟକତା ରହୁଛି? କାହିଁକି ଏସବୁ ମନରେ ଆସୁଛି? କାହିଁକି ଏ ଯୁବପିଢ଼ିମାନେ ସଚେତନ ହେଉନାହାନ୍ତି? କାହିଁକି ସେମାନେ ଏମିତି ପଥଭ୍ରଷ୍ଟ ହେଉଛନ୍ତି? କାହିଁକି ପରିବାର ପାଇଁ ଗୋଟେ ଅନୁଶୋଚନା କିମ୍ବା ଗୋଟେ ପ୍ରଶ୍ନ ଚିହ୍ନ ସେମାନେ ଛାଡ଼ି ଦେଉଛନ୍ତି କି ମୋ ପିଲାଟି ଏମିତି ରାସ୍ତାକୁ ଗଲା ଯୋଉଥିପାଇଁ ଆମେ ହୁଏତ ଦାୟୀ ହୋଇପାରୁ? କାହିଁକି ଏସବୁ ଘଟୁଛି, ତାକୁ ନେଇକି ପ୍ରଶ୍ନ। ଏବଂ ପ୍ରେମ ନାଁରେ ବର୍ତ୍ତମାନ ଯେଉଁ ସବୁ ଛାତିଥରା ଘଟଣା ସାମ୍ନାକୁ ଆସୁଛି, ତାହା ଗୋଟେ ଗୋଟେ ପ୍ରଶ୍ନ ଆମ ସମସ୍ତଙ୍କ ମନରେ ଆଣୁଛି। ଏବଂ ତା ଭିତରେ ଯଦି ଯୁବବର୍ଗଙ୍କ କଥା କହିବା, ଯୁବବର୍ଗ ମାନେ ସଚେତନ ହେଉନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯୁବବର୍ଗ ସଚେତନ ହେଉନାହାନ୍ତି। କେତେ ଜଣ ୟାକୁ ନିଜର ସୋସିଆଲ ଷ୍ଟାଟସ୍ ହିସାବରେ ବି କାଉଣ୍ଟ କଲେଣି, କେତେ ଜଣ ବୟଫ୍ରେଣ୍ଡ ରଖିବାକୁ ସୋସିଆଲ ଷ୍ଟାଟସ୍ ହିସାବରେ କାଉଣ୍ଟ କଲେଣି କି ଯଦି ପାଖର ବେଡ୍ରେ, ଯଦି ହଷ୍ଟେଲର ପାଖ ବେଡ୍ର ଝିଅଟିର ବୟଫ୍ରେଣ୍ଡ ଅଛି ଆଉ ମୋର ନାହିଁ, ତାହେଲେ ମୋର କାହିଁକି ନାହିଁ, ତାକୁ ନେଇକି ବି କ୍ୱେଶ୍ଚିନ୍ ଆରମ୍ଭ ହୋଇଯାଉଛି। ଏବଂ ସେ ସବୁ ଛୋଟ ଛୋଟ କଥା ସେମାନଙ୍କ ମନରେ ଷ୍ଟ୍ରାଇକ୍ କରୁଛି। ବୟଫ୍ରେଣ୍ଡ ରଖୁଛନ୍ତି, ବୟଫ୍ରେଣ୍ଡକୁ ଯେମିତି ଭାବରେ ଭରସା କରିବା କଥା ନିର୍ଦ୍ଦିଷ୍ଟ ଲିମିଟ୍ ପର୍ଯ୍ୟନ୍ତ, ଆମେ ଏଇଥିପାଇଁ କହୁଛୁ ଭରସା ଯୋଗ୍ୟ କିମ୍ବା ଭରସା ଭାଙ୍ଗିବା ବାଲା ସମସ୍ତେ ନଥାନ୍ତି। ନିର୍ଦ୍ଦିଷ୍ଟ କେତେ ଜଣଙ୍କ ପାଇଁ ପୁରା ସୋସାଇଟି ଖରାପ ହେଲା ଭଳିଆ ବର୍ତ୍ତମାନ ନିର୍ଦ୍ଦିଷ୍ଟ କେତେ ଜଣ ଯୁବବର୍ଗଙ୍କ ପାଇଁ ପୁରା ପୁରୀ ପରିବେଶ ଖରାପ ହେଉଛି ଏବଂ ସେ ଝିଅମାନଙ୍କର ଜୀବନ ମଧ୍ୟ ଖରାପ ହେଉଛି। ତା ଫଳରେ ଅନୁଶୋଚନା ପାଇଁ ଆଉ ସେମାନଙ୍କ ପାଇଁ କୌଣସି ପ୍ରଶ୍ନ ରହୁନାହିଁ, କୌଣସି ଚିହ୍ନ ରହୁନାହିଁ। ଗୋଟେ ବ୍ରେକ୍ ନେଇ ଯାଉଛୁ, ବ୍ରେକ୍ ପରେ ପୁଣି ଥରେ ଫେରିବା ଆଲୋଚନାକୁ।